These horses are bred in the breeding stud farms at Babugarh. First rider, Under Officer Dinesh Routray, and he has successfully completed the first obstacle. Now, and he cleared it! Amazing! Now moving to the obstacle. It was a dodge. Amazing.
2 ବର୍ଷର ପ୍ରାକ୍ଟିସ୍ ଅଛି। ଇଭେନ୍ ଆମ ସାର୍ ମାନେ, JCO sir, NCO sir, ସେ ଆମକୁ ଏଭ୍ରି ଡେ ରେଗୁଲାର ବେସିସ୍ରେ, ଏକ୍ସେପ୍ଟ ସଣ୍ଡେଜ୍, ଆମକୁ ରେଗୁଲାର ବେସିସ୍ରେ ଟ୍ରେନିଂ ଦିଅନ୍ତି ଆଣ୍ଡ ଆମକୁ ପ୍ରିପେୟାର କରନ୍ତି। ଲାଇକ୍ ନ୍ୟାସନାଲ୍ ଯେମିତି ଆମେ ଓଡ଼ିଶାକୁ ଯାଇକି ଆମେ ରିପ୍ରେଜେଣ୍ଟ କରିଛୁ NEC, National Equestrian Championship, ଯେଉଁଟାକି ବାଙ୍ଗାଲୋରରେ ହେଇଥିଲା। ଇଭେନ୍ ଆମେ ଆରଡିସିରେ ବି ପାର୍ଟିସିପେଟ୍ କରୁ, ଯେଉଁଟା ଦିଲ୍ଲୀରେ ହୁଏ ସବୁ ଏଭ୍ରି ଇଚ୍ ଇୟର୍। ଆଉ every each year regular practice ଆଉ ଇଏ ସବୁରେ ଆମେ ବହୁତ ସାରା ମେଡାଲ୍ସ ବି ଆଣିଛୁ ଆମ ୟୁନିଟ୍ ପାଇଁ, ଲାଇକ୍ ବହୁତ ସାରା ଗୋଲ୍ଡ, ସିଲଭର। ମୋତେ ମୋ ହର୍ସ ଉପରେ ବହୁତ ପ୍ରାଉଡ଼ ଫିଲ୍ ହେଉଛି କି ସେ ଆଜି ମୋତେ ଏତେ ସାଥ ଦେଇଛି, ଏତେ ମାନେ ଭଲସେ ମୋ ସହିତ କୋଅପରେଟ୍ କରିକି, ମୋତେ ବୁଝିକି, ମୋତେ ସମସ୍ତଙ୍କ ସାମ୍ନାରେ ସେ ଡିମୋଟିଭେଟ୍ ଫିଲ୍ ନ କରିକି ମୋତେ ଆହୁରି କନଫିଡେନ୍ସ ଦେଲା କି ଆଗକୁ ଆହୁରି ଆସିଲେ ବି ହର୍ଡଲ୍ସ ମୁଁ ସବୁ ୱେରେ କ୍ଲିୟର କରିପାରିବି। ଚ୍ୟାଲେଞ୍ଜେସ୍ ତ ଲାଇଫ୍ରେ ବହୁତ କିଛି ଆସେ, ବଟ୍ ଅନ୍ ହର୍ସ ନିଜକୁ ସେତିକି କନଫିଡେଣ୍ଟ ଆଉ ସେତିକି ତାକୁ ବୁଝିକି ତାର ମୋର ଗୋଟେ ହେଇକି, ଲାଇକ୍ दो जिस्म एक जान ହେଇକି ସବୁ କିଛି କ୍ଲିୟର କରିବାକୁ ପଡ଼େ। ଆଗକୁ ମୁଁ UPSC ପାଇଁକା ପ୍ରିପେୟାର ହେଉଛି। ହେଇସାରିଥିଲି। ମୁଁ 2024ରେ ପାର୍ଟିସିପେଟ୍ କରିଥିଲି ଆଉ ମୁଁ ମେଡାଲ୍ସ ବି ଆଣିଥିଲି, like two bronzes in hacks and dressage। ମୁଁ ଭେଟରାନରେ ଖେଳିଥିଲି।
ADG AVM Air Vice Marshal PVS Narayan ଆସିଛନ୍ତି। ତାଙ୍କର ଭିଜିଟ୍ରେ ଆମେ ଆକ୍ଚୁଆଲି ଆଜି ତାଙ୍କୁ ଗୋଟେ ଟିକେ ଶୋ ଜମ୍ପିଂର ଗୋଟେ ଆମେ ଏକ୍ଜାମ୍ପଲ୍ ଦେବୁ। ଆମ ଏନସିସି କ୍ୟାଡେଟ୍ ଯେଉଁଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଲାଷ୍ଟ ଇୟର ସେମାନେ ଇକ୍ୱେଷ୍ଟ୍ରିଆନ୍ ଚାମ୍ପିଅନସିପ୍ରେ ନ୍ୟାସନାଲ୍ ଲେଭେଲରେ ପାର୍ଟିସିପେଟ୍ କରିଥିଲେ, ସେଇ ଜିନିଷଟା ଆମେ ଦେଖିବାକୁ ଚାହୁଁଛୁ। ଆମେ ଆଉ ବି ତାଙ୍କୁ ରିକ୍ୱେଷ୍ଟ କରିବୁ, କାରଣ ସେ ଡିଜି ଏନସିସିରୁ ଆସିଛନ୍ତି, ତ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ କି ଆମ ପାଖରେ ଏବେ 12ଟା 13ଟା ଘୋଡ଼ା ଅଛି, 13ଟା ଘୋଡ଼ା ଅଛି। ଆଉ ଆନାଦର 12ଟା ଘୋଡ଼ା ଆଣିଲେ ଆମେ ଆମରି କ୍ୟାଡେଟକୁ, ଯେଉଁ ଆମ ଓଡ଼ିଶା ପିଲା ଯାଇ, ଓଡ଼ିଶା କ୍ୟାଡେଟ୍ ଯାଇକି ଷ୍ଟେଟକୁ, ଓଡ଼ିଶାକୁ ରିପ୍ରେଜେଣ୍ଟ କରିପାରିବେ ନ୍ୟାସନାଲ ଲେଭେଲରେ, ଯେଉଁଟାକି ଆମେ ଚାହୁଁଛୁ। ଆଣ୍ଡ ସେଇଥିପାଇଁ ଆଜିର ଏ ପୁରା ଆରେଞ୍ଜମେଣ୍ଟ ହେଇଛି। ଦିଲ୍ଲୀରେ ଏଥର ଆରଡିସି ରିପବ୍ଲିକ ଡେ କଣ୍ଟିନଜେଣ୍ଟ ଯେ ସେ ସବୁ ଷ୍ଟେଟ୍ରୁ ଆସେ, ଓଡ଼ିଶା ତରଫରୁ ଏଥର 127 ଜଣ ପିଲା ଯିବେ। 124 ଜଣଙ୍କର ଟ୍ରେନିଂ ମୁଁ କରୁଛି ଅଲରେଡ଼ି, ଆମର ଚାଲିଛି ୱାନ୍ ଏୟାର ସ୍କ୍ୱାଡ୍ରନ୍ ଯେଉଁଟା ଅଛି ପଲାସପଲ୍ଲୀରେ। ଆଉ ତିନିଟା ପିଲା ଯିବେ ଆମର ଇକ୍ୱେଷ୍ଟ୍ରିଆନରୁ। ତ ଇକ୍ୱେଷ୍ଟ୍ରିଆନରୁ ଯେଉଁ ପିଲା ଯିବେ, ସେଠି ତିନି ଜଣ ଆମର ପାର୍ଟିସିପେଟ୍ କରୁଛନ୍ତି। ଲାଷ୍ଟ ଇୟର ବହୁତ ଭଲ ପରଫର୍ମାନ୍ସ ଥିଲା ଇକ୍ୱେଷ୍ଟ୍ରିଆନ ଯେଉଁମାନେ ଆମର ଆର୍ ଏଣ୍ଡ ବି ସ୍କ୍ୱାଡ୍ରନର, ଯେଉଁଥିରେ କି ଆମକୁ ଗୋଟେ ଗୋଲ୍ଡ, ଦୁଇଟା ସିଲଭର, ଦୁଇଟା ବ୍ରଞ୍ଜ ମିଳିଥିଲା। ତ ଆମେ ଏଥର ବି ବହୁତ ଏକ୍ସପେକ୍ଟ କରୁଛୁ କି ପିଲା ଭଲ କରିବେ ବହୁତ ବହୁତ। ଆଣ୍ଡ ଆମେ ଗୋଟେ ଏଠି ଗୋଟେ ଆମେ କରିକୁଲମ୍ ଛୋଟ ଗୋଟେ କ୍ୟାପସୁଲ୍ ବି କରିଥିଲୁ ଆମ ଓଡ଼ିଆ ପିଲାଙ୍କ ପାଇଁ, ଯେଉଁମାନେ କ୍ୟାଡେଟ୍ ନୁହେଁ ସେମାନଙ୍କ ପାଇଁ ବି କରିଥିଲୁ। ବହୁତ ଲୋକ ଆସିଲେ, ବହୁତ ମାତ୍ରାରେ ଲୋକ ଆସିକି ଘୋଡ଼ା ଚଢ଼ିବାକୁ ଶିଖିବାଟା ଗୋଟେ ଯେଉଁ ଆମର ପୁରୁଣା ଇଏ ଥିଲା, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁଙ୍କ ସାଙ୍ଗେ ଲଢ଼ିବି, ତ ଏଇ ଘୋଡ଼ା ଚଢ଼ିବାର ଯେଉଁ ସ୍କିଲ୍ଟା ଅଛି ସେଇଟାକୁ ଆମେ ଆଗକୁ ବଢ଼େଇବାକୁ ଚାହୁଁଛୁ ଆମ ଷ୍ଟେଟ୍ରେ। ସେ ଯେଉଁ ଆହୁରି ଘୋଡ଼ା ଆସିଲେ ଆମେ ଆହୁରି ତାକୁ ପିଲାଙ୍କ ଭିତରେ ଆହୁରି ଉତ୍ସାହ ମିଳିବ।